ଆଜିକା ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ମୁଫଲିର ବର୍ଫି ବନେଇକରି ଦେଖାମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରବେ, କେନ୍ତା ବନାଲି କେନ୍ତା ନେଇ ସେଟା ସବୁ ଇ ଭିଡ଼ିଓରେ ମୁଇଁ ସେୟାର କରିଛେଁ। ବହୁତ କମ୍ ଜିନିଷରେ ଇ ଜିନିଷଟା ବନି ଯାଏସି। ତ ଭିଡ଼ିଓକେ ଦେଖୁନ୍ ଆଉ ଲାଇକ୍ ବି କରୁନ୍। ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳୁ ଏଇଟା ମୋର୍ କାମ ଷ୍ଟାର୍ଟ ହେଇଗଲାନ। ସକାଳୁ ଉଠଲି କି ପହିଲା କାମ ହଉଛି କବାଟ ଖୋଲିଲି, ତାପରେ ମୁଇଁ ମୁହଁ ମୁହାଁ ଟିକେ ଧୋଇ କରି ତାପରେ ମୋର୍ ସକାଳର ନିତ୍ୟ କର୍ମ ଥି ଲାଗିଯିବି। ମୋର୍ କାମ ବୁତା ମୋର୍ ସବୁ ଘରର କବାର୍ କରବାର୍ ଥି। ତ ଇହାଦେ ମୁହଁ କାନ ଧୋଇ ସାରିଲି, ଗରମ ପାନି ଟିକେ ଛାଡ଼ି କରି ପିଇସି, ପହଲା ଘରର କାମ କରିଦେସି। ଆଜକା ଉଠତେ ହିଁ ମୋତେ ବହୁତ ଲେଟ୍ ହେଇଯାଇଥିଲାନ। ହେନ୍ତା ତ ମୁଇଁ ଉଠବାଟା 4 ବଜେ ଉଠିଛେଁ, କାଁଜେ ବେଲେ ମୁଇଁ ଭିଡ଼ିଓ ଏଡ଼ିଟିଂ କରବାର୍ ଲାଗି ବହୁତ ରାତିନୁ ଉଠି ଯାଏସି। ଭିଡ଼ିଓ ଏଡ଼ିଟିଂ କରସି, ଏଡ଼ିଟିଂ କରି କରି ଘାଏ ଘାଏ ଶୋଇ ବି ପଡ଼୍ସି ଆଉ ଚାମ୍ପେ। ତ ହେଥିର୍ ଲାଗି ଟିକେ ଲେଟ୍ ହେଇସି ମୋର୍ ସକାଲୁ ଘରୁ ବାହାରବାରଟା। ତ ଏଇଟା ମୁଇଁ ବାହାରିଲି ବେଲକେ ପୁରା ଉକିଆ ହେଇଯାଇଥିଲାନ। ତ ଇନ ମୁଇଁ ପହଲା ଝାରି ଝୁରା କରି ଗୋଡ଼ ପୁଛା ମାନଙ୍କୁ ରଖିଦେସି, ତାର୍ ପରେ ଯାଇକିରି ଘର ଦ୍ୱାର ସବୁ ବନ୍ଧାସି। ନାନୀ ଇନ ବନ୍ଧଉଥିଲେ ବାରିଆଡ଼ଟା, ତ ତାକର୍ ସାଙ୍ଗେ ଫେର୍ ସକାଲୁ ଘାଏ କଥାବାର୍ତ୍ତା ହେଇସୁଁ, ଅଧା ଘଣ୍ଟା ବାକି ଇଆଡ଼୍ ସିଆଡ଼୍ କଥା ହେସୁଁ ସକାଲୁ କାମ କରି କରି ଦୁଇ ଲୋକ। ତ ହେଥିର୍ଲାଗି ବି ଲେଟ୍ ହେଇଯାଇସି ଦିନେ ଦିନେ। ତାହାକୁ ବି ତ ସକାଲୁ ନେଇକେଁ ଛୁଆ ଲାଗି ଇଟା ଟିଫିନ୍ ମାନେ ବନାବାର୍କେ ପଡ଼୍ସି, ସ୍କୁଲ ଯାଏସି ମାହି। ତ ଦେଖୁନ୍, ଏଇଟା ମୁଇଁ ଘରୁ ବନ୍ଧେଇ ଦଉଛେଁ। ପହଲା ଲେଟ୍ ହେଇଯାଇସି ବେଲେ ନା ମୁଇଁ ସିଆଡ଼ର ଘର ଦ୍ୱାର ବନ୍ଧାସି, ତାର୍ପରେ ଯାଇକିରି ଇଆଡ଼ରଟା। ତ ସିଆଡ଼ରଟା ମୁଇଁ ସବୁ ନିହେ ବନ୍ଧାଏ, ପହଲା ଇନ ଷ୍ଟାର୍ଟ କରୁଛେଁ। ତ ପହଲା ଇଆଡ଼ର ମଇଲାକେ ନେଇଯାଏସି, ତାର୍ପରେ ସିଆଡ଼ର ଘର ଦ୍ୱାର ସବୁ ବନ୍ଧେଇକିରି ଲାଷ୍ଟରେ ମୁଇଁ ମୋର୍ ଇଆଡ଼ର ଯେନ୍ ମୋର୍ ଦ୍ୱାର ଅଛି ବାରିଆଡ଼ର, ତ ସେଟାକେ ବନ୍ଧାମି ଆଖରିରେ। ତ କ୍ରିଷ୍ଣା ବି ନାଇଁ ଉଠିଥେଇନ ଆଜକା, ଶୋଇଥିଲାନ। ଆଉ ସେ କିନି ଆଜ ଟିକେ ବଢ଼ିପୁରୁ ଉଠି ଯାଇଥିଲା 3-4 ବଜୁ, ତ ତାହାକେ ଫିର୍ ସେ ମୁଇଁ ଶୋଇ ଦେଇଥିଲି, ତ ହେଥିର୍ଲାଗି ସେ ଶୋଇଛେ, ନା ତ ବହୁତ ଜଲ୍ଦି ଉଠି ଯାଏସି। ତ ଏଇଟା ଦେଖୁନ୍, ଆଉ ସବୁଆଡ଼ଟା ଆମର୍ ସଫା ସୁତୁରା, ସବୁଆଡ଼ଟା ଚିକନ ଚାକନ ହେଲା, ବାକି ଆମର୍ ଇ ଯେ ଟିକ ଜାଗାଟା ନେଇକା ରହିଗଲା। ଆଉ ଇ ଟିକେ ଜାଗାଟା ଏଥିର୍ଲାଗି ରହିଛେ ଯେ କିନି ଇ ଆଲବେଷ୍ଟର ଯଦି ଆମେ ଅଲଗେଇ ଦେମୁ ନା ହେଲେ କିନି ସେ ଯେନ୍ ମ୍ୟାଟ୍ ଘର୍ ମାନେ ନା ଅଛି କି ଆମର୍ ଦୁଇ ବଖରା, ତ ସେଇଟା ମାନେ ସବୁ ପାଏନ୍ ପେଇକିରି କିନି ଧସକି ଯିବା। ହେଥିର୍ଲାଗି ବୋଲି ଇ ଆଲବେଷ୍ଟର କି ନାଇଁ ଅଲଗାବାର୍। ଆଉ ଖିନଖିନା ଦିଶୁଛେ ପଛେ ବାକି ଥାଉ କହୁଛୁଁ। ଯେତେବେଲେ ଆମେ ଇଟା ବନାମୁ, ଏଇଟା ଇହାଦେ ବନେଇ ବି ନାଇଁ ହେବାର୍, କାଁଜେ କହୁନ୍, ଇଟା କିନି ଆମର୍ ଘର୍ ଯେତ୍କି ଡେଙ୍ଗା ଅଛି ନା, ହେତ୍କି ଡେଙ୍ଗାରେ ପାଟଲେ ଯାଇକିରି ଇ ବରଣ୍ଡାକେ ବନେଇ ହେବା, ନାଇଁ ତ ନାଇଁ ହୁଏ। ଇ ବରଣ୍ଡାକେ ଯଦି ତମେ ଏଖେନ୍ ହେତ୍କିରି ବନାବ, ମାନେ ଇହାଦେ ଇ ଲେଭେଲରେ ବନାବ, ଯେନ୍ତାକି ଇହାଦେ ଅଛି ହେ ଲେଭେଲରେ ବନାଲେ ଯେତେବେଲେ ଆମେ ଏଟାକେ ପାଟମୁ ନା, ତ ସେ ବରଣ୍ଡାର ଆଲବେଷ୍ଟରଟା ମୁଡ଼େ ପାଏବା, ବହୁତଟି ମାନେ ତଲ୍ ହେଇଯିବା। ହେଥିର୍ଲାଗି ବୋଲିକିନି ଇ ଜାଗାକେ ଆମେ ଛାଡ଼ି ଦେଇଛୁଁ, ନାଇଁ ବନାବାର୍। ସବୁ ଆଡ଼ଟା ଚିକନ ଚାକନ ହେଲା, ଏଇ ଗୁଟେ ଜିନିଷ୍ ଲାଗି ଟିକେ ଖାଲି ଅଧା ଅଧୁରା ରହିଗଲା। ତ ସେଟା ଭାବି ଚିନ୍ତିକିରି ବନାବାର୍କେ ପଡ଼ବା, କାଁଜେ ଆମର୍ ବାରିଆଡ଼ର ପାଏନ୍ଟା ନେଇକେ ଖୁଲିକେ ନେବାର୍ ଲାଗି ହେଲେ ବହୁତଟି ପାଟବାର୍କେ ଲାଗ୍ବା, ଆମର୍ ଦୁଆର୍କେ ବି ବାହାର୍କେ ବି। ତ ସବୁ ଭାବି ଚିନ୍ତି କରି କଥାବାର୍ତ୍ତା ଲାଗି କରି କରବେ। ତ ଏଇଟା ଦେଖୁନ୍, ଆମର୍ ମହାରାଜର ଆରାମରୁ ଆରାମ ନାଇଁନ ଦୁନିଆଥି, ତାକର୍ ତ ସୁଖୀ ଆଉ ମନୁଷୀ ନାଇଁନ। ସତ୍ କହେବାର୍କେ ଗଲେ ମତେ ତ ଯାହା ଲାଗ୍ସି କହୁନ୍, ଏନ୍ତା ସୁଖର ଜୀବନ ଟିକେ ଆଉ କାଣା କହେମି, ବହୁତ କମ୍ ଲୋକକୁ ମାହାପୁରୁ ଦେସନ୍। ମସ୍ତ ଶୋଇଛନ୍, ଶୋଇକିରି ଉଠଲେ ମସ୍ତ ତାକର୍ ଯେନ୍ଟା ବି ତାକର୍ କାମ ବୁତା, କାମ ବୁତା ବୋଲେ କାଣା ହେଇଟା ଗାଧା ବୁଢ଼ା ଆଉ ହେନ୍ତା କରି କୁରା କରି ତାପରେ ନାସ୍ତା ପତ୍ର ଖାଇକିରି ମସ୍ତ ବୁଲି ପଲାସନ୍। ବୁଲିକିରି ଆଏସନ୍ 12-1 ବଜକେ, ଆରାମସେ ଖାନା ବନିଥିସି, ଖାଇକିରି ଫେର୍ ଶୋଇଦେସନ୍। ଫେର୍ ଆରାମସେ ବେଲବୁଡ଼ା ଉଠିକିରି ସିଧା ମୁହଁ ମୁହାଁ ଧୋଇକିରି ଚାହା ପାନି ପିଇକିରି ଫେର୍ ବୁଲି। ତ ହେନ୍ତା ସୁଖର ଜୀବନ ଆଉ କିଏ ପାଏବା କହନ୍? ତ ଦେଖୁନ୍, ଏଇଟା ଉଠଲେ ଫେର୍ ଚାପି ଆସିକିରି ଫେର୍ ଶୋଇଦେଲେ, ମାନେ ଏନ୍ତା ଚାଲିଥିସି। ଉଠିକିରି ଫଟନୁ ଉଠିକିରି କେନ୍ କାମଟା କର୍ସି ନା କହନ୍। ତ ଛୁଆକେ ବି ଟିକେ ଦେଖିଦେତେ ବେଲେ ମୁଇଁ ମୋର୍ କେନ୍ କାମଟା କର୍ସି ବୋଲି ନେଇ, ତ ହେନ୍ତା କରବାର୍କେ ପଡ଼୍ସି। ଆଉ କାଁ କହେମା କହୁନ୍? ମତେ ଯେତେ ମାଠିବୁ ମାଟ୍, ମୁଁ ସେଇ ଦର ପୋଡ଼ା କାଠ କହେସନ୍। ତ ହେଇ ହିସାବର ଆନି ମାନେ ଯେତ୍କି କହବ ସୋଚ୍ କେଲର୍ କେଲର୍ ହଉଥିବ ଖାଲି ସକାଳ ଧର୍ମ, ହେଥିର୍ଲାଗି ମୁଇଁ କିଛି ନା କହେବାର୍। ବାକି ବହୁତ ରିସା ଲାଗ୍ସି ଦେଖବାର୍ କେ ଇଟା ଇସବୁ ଚାଲଚଲନ୍। ଆପଣମାନେ ନିଜେ କହୁନ୍, ଭିଡ଼ିଓରେ ଯଦି ଆପଣମାନେ ଏସବୁ ଦେଖୁଥିବେ ବୋଲେ ଆପଣମାନଙ୍କୁ ରାଗ ଲାଗୁଥିବା, ବାକି ମୁଇଁ ସାମ୍ନାରେ ସବୁଦିନ ଇଟା ଦେଖ୍ସି, ତ ମୋତେ କେତେ ରାଗ ଲାଗୁଥିବା ଆପଣମାନେ ନିଜେ ଭାବନ୍। ରିସା ଲାଗ୍ସି ବହୁତ ଟିକେ, କାଣା କହିଥିବେ କି ଲାଗ୍ସି, ବାକି କାଁ କରବ, ଶାଶୁ ଘରେ ନା ବହୁତ କିଛି ଜିନିଷ୍ ମାନେ ସହିକିରି ମାନେ କଲେ କଲେ ଥିବାର୍କେ ପଡ଼୍ସି। ବାକି ବହୁତ ରିସା ଲାଗ୍ସି ଏନ୍ତା ଲୋକମାନଙ୍କୁ, କାଣା କହେମି ଆଉ ମୁଇଁ। ତ ବରଦାସ୍ତ କରି ନାଇଁ ହୁଏ, ବାକି ବରଦାସ୍ତ କରବାର୍କେ ପଡ଼୍ସି ସବୁ ଜିନିଷ୍। ଆଉ ଇହାଦେ ତ ଅଭ୍ୟାସ ବି ହେଇଗଲାନ।
ତ ହେଥିର୍ଲାଗି ବହୁତ ଲୋକ କହେସନ୍, ତୁମର୍ ବରର ଖାଲି ବୁରାଇ କରସ। ବୁରାଇ ଆଉ କାହାକେ ମନ୍ ଲାଗ୍ସି କି ନିଜର୍ ବରର୍ କରିକି? ଆପଣମାନେ କହୁନ୍, କିଏ ଗୁଟେ ପରେ ବୁରାଇ କଲେ ଇ ଲୋକକୁ ଦୁଃଖ ଲାଗ୍ସି କି ହଁ, ମୋର୍ ବରର୍ ବିଷୟରେ ଏନ୍ତା କାଁଜେ କହୁଛେ କହିକିରି। ବାକି ମତେ କରବାର୍କେ ପଡ଼୍ସି, ଘାଏ ଘାଏ ସବୁ ଜିନିଷ୍ କହେବାର୍କେ ପଡ଼୍ସି, କାଁଜେ ସେନ୍ତା ଚଲନ୍ ହିଁ ହେସି ଆମର୍ ଘରେ। ସବୁ ଜିନିଷ୍ ବତାସି ବେଲେ ଆପଣମାନଙ୍କୁ ହେଥିଲାଗି ସବୁ ଜିନିଷ୍ ବି ବତାସି, ବାଧ୍ୟ ହେସି ବତାବାର୍ ଲାଗି। ବହୁତ ଲୋକ କହେସନ୍, ସୋଚ୍ ସୋଚ୍ କହେସ ତୁମର୍, ତ ହେଥିଲାଗି ବହୁତ ଜିନିଷ୍ ପ୍ରୁଫ୍ ବି ଦେଖେଇ ଦେସି କି ଦେଖ, ଏନ୍ତା କରୁଛନ୍ କହିକିରି। ତ ହେନ୍ତା ଏ, ଯାହାର୍ ଘରେ ବିତ୍ସି ସେ ହିଁ ଜାନ୍ସି କଥାଟା କାଣା ଏ, ଆଉ କିଏ କେତେ ସହି ପାରସି ସେଟା ବି ଜନା ପଡ଼୍ସି ନେଇକେଁ। ବାକି ଆପଣମାନେ କାଁ ଜାନବେ, ଭିଡ଼ିଓ 10 ମିନିଟ୍ କି 15 ମିନିଟ୍ ଭିଡ଼ିଓରେ କେହି କାହାକେ ଜାନି ନା ପାରନ୍ ହେତେ ଭଲସେ, ଆଉ କେହି କାହାକେ ଜଜ୍ ବି କରି ନା ପାରନ୍ କି ହଁ, ଇଟା ଏନ୍ତା ହେଇଥିବା, ସେ ଭଲ୍ ହେଇଥିବା, ତାର୍ ମାଏଝି ଖରାପ ହେଇଥିବା, କି ତାର୍ ମାଏଝି ଭଲ୍ ହେଇଥିବା, ତାର୍ ଘଏତାଟା ଖରାପ ହେଇଥିବା ବୋଲି କେହି କାହାକେ ଭିଡ଼ିଓ ଥ୍ରୁରୁ କହି ନାଇଁ ହୁଏ। ତ ହେନ୍ତା ଏ, ହେଥିର୍ଲାଗି ଆପଣମାନେ କେତେଟା ଜିନିଷ୍ ଥି ମତେ ଭୁଲ୍ ଥାପ୍ କରସନ୍, କେତେଟା ଜିନିଷ୍ ଥି ମହାରାଜକେ ବି ଭୁଲ୍ ଥାପ୍ କରସନ୍। କାଏଲ୍ କି ପରଦିନ ହେନ୍ତା ଗୁଟେ ଭିଡ଼ିଓରେ ତାପନେ ବ୍ଲଗିଂ କରିଥିଲେ, ବହୁତ ଲୋକ୍ ପସନ୍ଦ କଲେ। ଯେତେବେଲେ ବହୁତ ଲୋକ୍ ପସନ୍ଦ କରସନ୍ ନା, ମତେ ବି ଖୁସି ଲାଗ୍ସି, ହଁ ଚାଲ, ମହାରାଜକେ ଭଲ୍ କହୁଛନ୍ ସଭେ ବୋଲି। ବାକି ଘାଏ ଘାଏ ବାଧ୍ୟ ହେସିଁ କହେବାର୍ ଲାଗି ତାକର୍ ସବୁ କଥା। ତ ହେଥିର୍ଲାଗି ସରି କହୁଛେଁ ଆପଣମାନଙ୍କୁ, ବହୁତ ଲୋକ ଖରାପ ଲାଗ୍ସି। ତ ଇନ କିନି ଜଣେ କହୁଥିଲେ ମତେ କି ତମର୍ ମହାରାଜର ଭିଡ଼ିଓ ନାଇଁ କରବ, ଆମେ ତାକର୍ ମୁହଁ ଦେଖବାର୍କେ ପସନ୍ଦ ନାଇଁ କରୁଁ, ହେନ୍ତା ସେନ୍ତା ବୋଲି। ତ ଦେଖ, ଯାହାକେ ମୁହଁ ଦେଖବାର୍ ନାଇଁ ନ କିନି, ସେ ମୋର୍ ଭିଡ଼ିଓ ହିଁ ନାଇଁ ଦେଖବ। କାଏଁଯେ ମୋର୍ ଭିଡ଼ିଓ ଏ, ମୋର୍ ଘରର୍ କଥା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ, ମାନେ ମୋର୍ ବର୍ ତ କାହିଁ ଯିବେ, ସେ ବି ତ ଆଏବେ ନା ମୋର୍ ଭିଡ଼ିଓରେ। ତ ଯାହାକି ମୋର୍ ବର୍ ପସନ୍ଦ ନାଇଁ ନ, ତାହାକେ ମୁଇଁ ବି ପସନ୍ଦ ନାଇଁ ହେବାର୍ କଥା। ତ ହେଥିର୍ଲାଗି ଆମକୁ ଦେଖବ ବୋଲେ ଦୁହି ଲୋକକୁ ଦେଖବ, ନାଇଁ ବେଲେ ଏକଲା ଜଣେ କେହି ନାଇଁ ବାହାରୁ, ଆମେ ବାହାରଲେ ଦୁହି ଲୋକ୍ ବାହାରସୁଁ ଭିଡ଼ିଓରେ। ତ ଯାହାକେ ମନ୍ ନାଇଁନ ସେ ନାଇଁ ଦେଖିବେ, ବାକି ହେଇଟା ଭଲ୍ ନାଇଁ ଲାଗେ ଘାଏ ଘାଏ ଏନ୍ତା କମେଣ୍ଟ ବି ପଢ଼ଲେ ନାଇକେଁ। ତ ମୋର୍ ସାଙ୍ଗେ ମୁଇଁ ସିନେ ତାହାକୁ କହେମି, ବାକି ଲୋକର୍ ଅଧିକାର ନାଇଁନ ତାହାକୁ କହେବାର୍ କିଛି। ତ ଦେଖୁନ୍, ଏଇଟା ଖୁରିଗିନା ମାଜିଦେଲି, ଆଉ ମୋର୍ ରନ୍ଧା ଘର୍ ଟିକେ ଚେଞ୍ଜ କରିଦେଇଛେଁ ମୁଇଁ। ଆଉ ଟିକେ ସେ ଯେନ୍ କାଣା କହେସନ୍ କି ଏଇଟା, କାଣା sticker, wallpaper, water proof, oil proof ବାଲା ଷ୍ଟିକର୍ ମୁଇଁ ଆନିକିରି ଲଗେଇ ଦେଇଛେଁ। ଦୁଇଟା ମଗେଇଥିଲୁ, ନାନୀ ଘରର୍ ଲାଗି ଗୁଟେ ମଗାଇ ଦେଇଥିଲି ଆଉ ମୋର୍ ଲାଗି ଗୁଟେ ମଗେଇଥିଲି। ତାକର୍ ଷ୍ଟିକର୍ ଗୁଟେ ଥିଲା ଯେନ୍ଟା କି କିନି ମୁଇଁ ୟୁଜ୍ କରିଦେଇଥିଲି, ତ ତାକର୍ ସେ କହିଲେ କି ଅଲଗାଟା ମଗେଇଦେବୁ, ହେ ବାଲା ନି ମଗାବୁ ବୋଲି। ତ ମୁଇଁ ଅଲଗାଟା ମାନେ ଇଟା ମଗେଇ ଦେଇଥିଲି, ଆଉ ଏନ୍ତେ ଇଟା ମୁଇଁ ବି ଗୁଟେ ମଗେଇଥିଲି। ତ ଇନ ମୁଇଁ ଦେଇ ଦେଇଛେଁ ଖୁରିଗିନା। ଯେନ୍ ଟେବୁଲ୍ ନାଇଁ ଅଛେ କି ଆମର୍, ଇଟା କାଣା ନାସ୍ତା ଟେବୁଲ୍, ତ ସେ ନାସ୍ତା ଟେବୁଲ୍ ଥି ବି ଦେଇ ଦେଇଛେଁ, ସେଥିରେ ପାଏନ୍ ରାମ୍ ରଖୁଛେଁ। ଆଉ ଫିଲ୍ଟର୍କେ ହିଟେଇକିରି ଅଲଗେଇ ଦେଲି। ମତେ ନା ଭଲ୍ ଲାଗଲା ଫିଲ୍ଟର୍, ସତ୍ କହୁଛେଁ ଆପଣମାନଙ୍କୁ। ଆଉ ବରସ୍କ ବରସ୍ କିଏ ପାରେ ଗୋ ବା 5000 ଟଙ୍କା ଦେଇ ଆଉ ପାଏନ୍ ପିଇ? ତ ହେଥିର୍ଲାଗି ମୁଇଁ ଆଉ ନାଇଁ ରଖବାର୍, ଅଲଗେଇ ଦେଇଛେଁ। କିଏ କିଏ ଘିନବ ବେଲେ କହେବେ, ମୁଇଁ ପଠେଇନେମି। ଆଉ ଆମର୍ ଘର୍ ବି ଯେନ୍ ଭାଡ଼ା ଦେମୁ ନାଇଁ ବୋଲଛୁଁ, କିଏ କିଏ ରହେବେ ବେଲେ ବି ଆସ୍ବେ ସରିଆକେ ଆମର୍ ଘର୍କେ। ଆଉ ସବୁ ସୁବିଧା ଅଛି। ଖାଲି ଲାଟ୍ରିନ୍ ଯେନ୍ ଅଛେ ସେଟା ଖାଲି ଆମର୍ ବାରିଆଡ଼େ ହେଇଯାଉଛେ, ମାନେ ମୁଇଁ ଯେନ୍ ଦୁଆର୍ ରହେସୁଁ କିନି ସେନ ହେଇଯାଉଛେ, ବାକି ସବୁ ସେ ଘରେ ହିଁ ସୁବିଧା ଅଛି।
ଟାଇମ୍ ହଉଛି ସନ୍ଧ୍ୟା ବେଲର୍ 5:30। ସକାଲେ କିନି ମୁଇଁ ଆଉ କିଛି ବି କରି ନାଇଁ ପାରଲି, ତ ଇହାଦେ ମୁଇଁ ଯାଉଛେଁ ଗୁଟେ ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। କାଏଁଟା ଏ କାଣା ନେଇ ସେଟା ଆପଣମାନେ ଆଗକେ ଦେଖିବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଗୁଟେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ।
ରେସିପିଟି ସେୟାର କରବାର୍ ଆଗରୁ ଆମର୍ ମାଇ ଛୋଟ୍ ଥିଲା କିନି ବେଲେ ହେନ୍ତା କହେ, ରେସିପି ନା କହେ, "ଏ ଆଜା, ଏ ଆଜା, ରେସିପିଟି ବନଉଛୁ କେଁ?" ବୋଲେ। ତ ଆଜକା ମୁଇଁ ଯେତେବେଲେ ବି ରେସିପିର କଥା ଭାବସି ନା, ସବୁବେଲେ ସୋର୍ ହେଇଯାଇସି କୃଷ୍ଣା, ସରି, ମାହିର କଥା କି ହଁ, ଆମର୍ ମାହି ଏନ୍ତା କହୁଥିଲା ଛୋଟ୍ ଥିଲା ବେଲେ ରେସିପିଟି ବୋଲଥାଏ। ତ ଇନ କିନି ମୁଇଁ ଭାବଲି କୃଷ୍ଣାକେ ନେଇଛନ୍ ତାର୍ ବାପା ଇହାଦେ ବୁଲେଇକେ, ତ ମୁଇଁ ଇନ କପଡ଼ା ଲତାକେ ଗଦେଇ ଦେଇଥିଲି କେତନି ସାରା। ଭାବଲି ଇହାଦେ ଚଉତି ଦେସିଁ ସେ ନାଇନ ବେଲକେ, ଆଉ ଚଉତି ଚଉତାକେ ତାପରେ ଯାଇକିରି ବନାମି ବୋଲି। ବାକି ସେ ଟାଇମ୍ରେ ବି କିନି ବହୁତ ଲେଟ୍ ହେଇଗଲା ବନାବାରଟା ମତେ। କାଣା ବନାମି ଯେ ଆପଣମାନେ ତ ଫାର୍ଷ୍ଟ ଷ୍ଟାର୍ଟିଂରୁ ଦେଖିଲେ, ଆଉ ହେଇଟା ମୁଇଁ ଟ୍ରାଏ କରମି, ୟୁଟ୍ୟୁବ୍ରେ ଦେଖିଛେଁ ମୁଇଁ। ତ ଯେନ୍ଟା ବି ମୁଇଁ ବନାସି ନା, କେତେଟା ଦେଶୀ ଜିନିଷ୍ ଥିସି ଯେନ୍ଟା କି ମୁଇଁ ନିଜର୍ ମନୁ ବନାସି, ବାକି ଏନ୍ତା ଜିନିଷ୍ ମାନେ ପ୍ରାୟ ମୁଇଁ ନିଜେ ୟୁଟ୍ୟୁବ୍ରୁ ଦେଖ୍ସି ଆଉ ସେଟାକେ ମୁଇଁ ଟ୍ରାଏ କର୍ସି ଆଉ ଆପଣମାନଙ୍କୁ ବତାସି। ଭଲ୍ ହେଲେ ବି ବତାସି, ମୋର୍ ଦ୍ୱାରା କିଛି ଖରାପ୍ ହେଲେ ବି ମୁଇଁ ଆପଣମାନଙ୍କୁ ପରିଛା ବତେଇ ଦେସି। ଆପଣମାନେ ଟ୍ରାଏ କରବେ କି ନା କରନ୍ ସେଟା ବି ବତେଇ ଦେସି। ହେଇଥିବା ଆପଣମାନେ କେତେଟା ଜିନିଷ୍ ଟ୍ରାଏ ବି କରିଥିବେ, ନାଇଁ ବି ହେଇଥିବା ଭଲ୍, ବାକି କେତେଟା ଜିନିଷ୍ ଭଲ୍ ବି ହେଇଥିବା। ତ ଆପଣମାନେ ବତାବେ, ମୋର୍ ରେସିପି ମାନେ ଆପଣମାନେ ସେୟାର କରସନ୍ କି ନି, ସେୟାର ନାଇଁ, ଟ୍ରାଏ କରସନ୍ କି ନି। ଆଡ଼େ ବେଲେ ଠାଡ଼େ ବାହାରସି କେତେବେଲେ କେନ୍ତା ମୁହଁନୁ।
ତ ଏଇଟା ଦେଖୁନ୍, ସବୁ କପଡ଼ା ମାନେ ରଖିଦେଲି, ଆଉ ଯେନ୍ ଯେନ୍ଟା ମୋର୍ ଦରକାର ନୁହେଁ ନା, ସବୁ ଏନ୍ତା ବେଗ୍ ମାନେ ମୁଇଁ ଆମାଜନ୍ରୁ ମଗେଇଥିଲି, ତ ସବୁଥି ଭରି ଭରିକି ରଖିଦେସି, ହେଲେ ମୋରଟା ପୁରା ଥାବି ରହିଥିସି। ତ ଚାଲୁନ୍ ବନାମା ଇହାଦେ। ତ ସେଥିର୍ଲାଗି କଢ଼େଇ ବସାଲି, ମୁଫଲି ଅଛି, ମୁଫଲି ଦାନା, ଛିଲକା ଛଡ଼ା ମୁଫଲି ଥିବା ବେଲେ ତ ଆଉ ଭଲ୍ ହେବା, ବାକି ଇଟା ନୁହେଁ ଛିଲକା ଛଡ଼ଲାଟା, ଇଟା ତ ଏମିତି କଞ୍ଚାଟା। ତ ଇଟାକେ ଟିକେ ଛିଲକା ଛଡ଼ାବାର୍କେ ପଡ଼ବା। ତ ଇଟାକେ ବି ଲୋ ମିଡ଼ିୟମ୍ରେ ପୁରା ବଢ଼ିଆ ସେ ଭାଜିଦେମି, ପୋଡ଼ବାର୍କେ ନାଇଁ ଦିଏଁ, ବଢ଼ିଆ ମାନେ ଯେନ୍ତା ଭଜେଇ ହେବା, ଭଜେଇ ହେଲେ ଯାଇକିରି ଛିଲକା ଛାଡ଼ବା, ନାଇଁ ହେଲେ ନାଇଁ ଛାଡ଼େ। ବାକି ଫିର୍ ବି ମୋରଟା କିନି ଭଲସେ ଛିଲକା ନାଇଁ ଛାଡ଼ି, ଆଉ ମୁଇଁ ହେନ୍ତି ଇନ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ତ ଟିକେ କର ମଇଲଚେହା ଦିଶଲା ମୋର୍ ବର୍ଫିଟା, ବାକି ଆପଣମାନେ କିନି ପରଛା କରିକିରି କରବେ। ଆଉ ମୋର୍ ପାଖେ ଟାଇମ୍ ବି ନାଇଁ ଥି, ତ ମୁଇଁ ଯେନ୍ତା ହେଲା ହେନ୍ତା ଟ୍ରାଏ କରିକିରି ଆପଣମାନଙ୍କୁ ବତାଲି। ତ ଆପଣମାନେ ଭଲସେ ଟ୍ରାଏ କରବେ, ବଢ଼ିଆ ସେ ଏନ୍ତା ସବୁଥିର ଛିଲକାକେ ଛଡ଼େଇ ଦେବେ, ବଢ଼ିଆ କରି ମେଦି ମୁଦା କରି ଏନ୍ତା ଚିଟକି ଚୁଟକା କରି। ତ ବହୁତ ହି ବଢ଼ିଆ ବନବା, ଦେଖବାର୍ ଥି ବି ବଢ଼ିଆ ଦିଶବା, ଖାଇବାର୍ ଥି ତ ଓ ନା କହୁନ, ଏନ୍ତା ବଢ଼ିଆ ଟେଷ୍ଟିଂ ଏ ଯେ କାଣା କହେବି ଆପଣମାନଙ୍କୁ। ତ ଇଟାକେ କିନି ଆପଣମାନେ କିନକେ କୁନୁଆ କମ୍ ଯାଉଛନ୍ ବେଲେ ବି କିନି ମିଠା ନାଇଁ ଘିନିକିରି ଏନ୍ତା ବର୍ଫି ମାନେ ବନେଇକରି ଏକ ପ୍ୟାକେଟ୍ ଧରି ପକାବେ। କମ୍ ପଇସାରେ ବଢ଼ିଆ ସୁନ୍ଦର ଆଉ ଘରର ବନାଲା ଜିନିଷ୍ ଖାଇପାରବେ। ତ ଏଇଟା ଦେଖୁନ୍, ମୁଇଁ ଏନ୍ତା ନେଟ୍ କପଡ଼ା ଗୁଟେ ନେଇଗଲି, ସେଥିରେ ଏନ୍ତା କରି ରେତି ରେତି ଦେଲି। ତ ସେଟା କିନି ମୋର୍ ବଢ଼ିଆ ସେ ହେଇଯାଇଥିଲା। ବାକି ଗୁଟେ ଗୁଟେ ଚେର୍ ପେଟି ମାନେ ନାଇଁ ଥିସି କେଁ, ହେଟା ମାନେ କିନି ଛାଲି ନାଇଁ ଛାଡ଼ଲା। ତ ଚଲବା, ହେନ୍ତେ ନ ମୁଇଁ ଘୁର୍ରି ନେଇଥିଲି ଗ୍ରାଇଣ୍ଡର୍ ଥି। ଟିକେ ମଇଲଚେହା ଦିଶଲା, ବାକି ଟେଷ୍ଟ ଥି କିଛି ଫରକ୍ ନାଇଁ ପଡ଼ି। ବହୁତ ହି ଟେଷ୍ଟି ଆଉ ବହୁତ ହି ସୁନ୍ଦର ବନିଥିଲା ପୁରା। ଆପଣମାନେ ଟ୍ରାଏ କରିବେ ଥରେ। ଆଉ ଦେଖୁନ୍, ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କଲେ କିନି ଏଥି ତେଲ୍ ବାହାରି ଯାଏସି, ତ ହେ ଜାନିକରି ଟିକେ କମ୍ କମ୍ କରି ଗ୍ରାଇଣ୍ଡିଙ୍ଗ କରବେ। ଆଉ ବେଶୀ ଗ୍ରାଇଣ୍ଡିଙ୍ଗ କରିଦେବେ ବେଲେ ତେଲ୍ ବାହାରି ଯିବା ମୁଫଲିର। ତ ହେ ହିସାବରେ ଆଉ ତେଲ୍ ବାହାରି ଗଲେ ଭଲ୍ ନାଇଁ ଲାଗେ, ମିଠାଟା ଭଲ୍ ନାଇଁ ଲାଗେ ବି ଆଉ ଭଲ୍ ହୁଏ ନାଇଁ ବି। ତ ହେ ହିସାବରେ ଆପଣମାନେ ବି ଇ ଜିନିଷ୍କେ ବନାବେ। ତ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିକିରି ଆନି ହେଲି, ଏଟାକେ ମୁଇଁ ଏଖେନ୍ ଚାଲିଦେବି ଟିକେ, ମାନେ ଟିକେ ବଢ଼ିଆ ଚିକନ୍ ଚିକନ୍ ବାହାରବା ଯେନ୍ତା ହେନ୍ତା। ଆଉ ବହୁତ ବଢ଼ିଆ ସେ ଏଟାକେ ଚଲାଲା ପରେ ମୁଇଁ ଏଥିରେ ଗୋଟେ ଜିନିଷଟେ ମିଶାବି, ସେଟା କାଏଁଟା ଯେ ଆପଣମାନେ ଆଗକେ ଦେଖିବେ। ତ ଏଇଟା ଦେଖୁନ୍, ଏନ୍ତା କରି କରି ମୁଇଁ ଏଟାକେ ଭଲସେ କରିଦେବି। ଆଉ ଏଥିରେ ଟିକେ ଯେନ୍ତା ହେଲେ ତେଲ୍ ଅଂଶ ରହିଯାଏସି, ତ ଟିକେ ଲଟକି ଯାଉଥିଲା, ଚାଲନି ଥି ବି ଲଟକି ଯାଉଥିଲା, ଭଲସେ ଚାଲି ନା ହଉଥି। ଆମର୍ ଇ ଚାଲନିଟା କିନି ଅଗବା ମେହିନ୍ ବାଲାଟା, ତ ହେଥିର୍ଲାଗି ଏଥି ଟିକେ ଜଲ୍ଦି ଜଲ୍ଦି ନାଇଁ ହଉଥି। ବାକି ଫିର୍ ବି ମୁଇଁ ଯଥା କଥା କରି କରିଦେଲି। ଦେଖୁନ୍ ଏଟା ଆଉ ହେଇଗଲା ଚାଲି। ତାରପରେ ଏଥିରେ ମୁଇଁ ଦେମି ଅମୁଲ ପାଉଡ଼ର। ଏଥିରେ ଆପଣମାନଙ୍କର ହିସାବରେ ଆପଣମାନେ ଦେବେ। ଏଥିରେ ମୁଇଁ କିଛି ନାପି କରି ନାଇଁ ଦେଇ ହେଲା, ମୋର୍ ନିଜର୍ ମନେ ମୁଇଁ ଦେଇଛେଁ, ମତେ ଯେନ୍ତା ଠିକ୍ ଲାଗିଛି। ତ ଏଥିରେ ମୁଇଁ କପ୍ରେ ଦେଖିବେ ବେଲେ କପେ ଆଡ଼କେ, ମାନେ ଟିକେ ବଡ଼ କପ୍ରେ 1 କପ୍ ବାଗିର୍ ଅମୁଲ ପାଉଡ଼ର ଦେଇଦେଲି, ମିଶେଇଦେଲି, ତାର୍ ଟେଷ୍ଟଟା ଆଉ ଟିକେ ବେଶୀ ଭଲ୍ ଆଏବା କହିକିରି। ତ ଏନ୍ତା କରିକିରି ଭଲସେ ମିକ୍ସ କରିଦେମି ଦେଖୁନ୍। ଆଉ ବସ୍ ଇଟାକେ ଆଉ କିଛି କରା ନାଇଁ ଲାଗେ, ଇଟାକେ ମିକ୍ସ କରିଦେଲି। ତାର୍ ପରେ ମୁଇଁ କିନି ଗୁଟେ ତାର୍ ବାଲା ଚାସନି ବନାମି। ଗୁଟେ ତାର୍ ବାଲା ହିଁ ବନାବେ, ହେଲେ ଯାଇକିରି ଭଲ୍ ହେବା। ତ ଚାସନି ଲାଗି ମୁଇଁ ଇନ ଗିନେ ନେଇଥିଲି, ଛୋଟ୍ ଗିନା ଥି ଗିନେ ନେଇଥିଲି ଚିନି। ଆଉ ମାନେ ତୁମର୍ ମୁଫଲି ଗୁଣା ହିସାବରେ ନେବେ ଚାସନିଟା ବି। ତ ମୋର୍ ହେ ହିସାବରେ ମୁଇଁ ଗିନେ ଚିନି ନେଇଥିଲି ଆଉ 1.5 ଗିନା ବାଗିର୍ ପାଏନ୍ ନେଇଥିଲି। ତ ସେଟାକେ ଭଲସେ ମେଲ୍ଟ ହେଇଗଲା। ତାପରେ ଗୁଟେ ତାର୍ ବାଗିର୍ ଇଟା ପାଗ୍ ହେଇଗଲା। ତାର୍ ପରେ ମୁଇଁ ଇଟାକେ ତଲକେ ଉତରେଇ ଦେଲି। ଆଉ ହେଇନ ଯଦି ମୁଇଁ କରିଥିତି ବେଲେ ପୁଡ଼ି ଯାଇଥିତା ଜଲ୍ଦି କଲା, ତ ହେଥିର୍ଲାଗି ମୁଇଁ ଉତରେଇ ଦେଲି ତଲକେ। ଆଉ ତାର୍ ପରେ ଯାଇକିରି ମୁଇଁ ଯେନ୍ ଅମୁଲ ପାଉଡ଼ର ଆଉ ମୁଫଲି ପାଉଡ଼ର ମିକ୍ସ କରିଥିଲି, ସେଟାକେ ପକେଇଦେଲି। ତାପରେ ଘି ଟିକେ ଦେଇ ଦେଇଥିଲି କଢ଼େଇରେ ନ। ଆଉ ତାର୍ ପରେ ଇନ ମୁଇଁ ବେଲନା ପିଢ଼ା ଥି ତେଲ୍ ଟିକେ, ତେଲ୍ ମାନେ ଘି ଟିକେ ଦେଇ ଦେଇଛେଁ। ଏଥିରେ ମୁଇଁ ସବୁ ବ୍ୟାଟର୍କେ ଅଟା ବାଗିର୍ ହେବାର୍ ତକ୍ ମୁଇଁ ଏଟାକେ ଥଣ୍ଡା ହେବାର୍କେ ଦେମି, ଯେନ୍ତା ହାତେ ଚିଟକି ହେବା ହେନ୍ତା। ବାକି ଇଟା ବିଲକୁଲ ହାତେ ନାଇଁ ଲଟକୁଥି, ବହୁତ ବଢ଼ିଆ ଏଥିରେ ଡୋ ବନିକିରି ରେଡ଼ି ହେଇଯାଇଥିଲା। ତ ଏନ୍ତା କରିକିରି ସବୁକେ ଇହାଦେ ମୁଇଁ ଏଥିରେ ପକେଇଦେମି ଆଉ ଥଣ୍ଡା ହେବାର୍କେ ଯେନ୍ତା ହେଲେ 15-20 ମିନିଟ୍ ଲାଗ୍ବା। ବହୁତଟେ ଚଟ୍ କରୁଛେ। ତ ଇଟା ବହୁତ ଜଲ୍ଦି ଥଣ୍ଡା ବି ନାଇଁ ହୁଏ, କାଁଜେ ଏଥିରେ ସବୁ ସେ ଚାସନି ପାଏନ୍ ପୁନା ଏଇଟା ସବୁ ଅଛି କିନି ବେଲେ ହେଥିର୍ଲାଗି ଜଲ୍ଦି ଥଣ୍ଡା ନାଇଁ ହୁଏ। ତ ଏଇଟାକେ ମୁଇଁ ଭଲ୍ କରି ଥଣ୍ଡା ହେଇକି ଦେମି, ତାପରେ ବନାମି। ତ ତେଲ୍ ହାତ୍ ହେଇକରି ଟିକେ ମୁଇଁ ପିଠା ବାଗିର୍ ବନେଇ ଦେଇଛେଁ। ଦେଖୁନ୍, ଟିକେ ବେଲି ବୁଲା ବି ଦେମି, ଯେନ୍ତା ସମାନ ହେବା ଦୁଇ ସବୁଆଡ଼େ। ଆଉ ଏଇଟା ତ ମୁଇଁ ଟିକେ ବାଗିର୍ ବନେଇ ଦେଖିଛେଁ, ଆପଣମାନେ ଚାହିଁବେ ବେଲେ ଟିକେ ବେଶୀ କରି ବି ବନେଇ ପାରବେ, ଜହ ଲୋକ୍ ଥିବେ ବେଲେ ଗୁଟେ ଗୁଟେ ହେବା ଯେନ୍ତା କରିକିରି। ତାପରେ ମୁଇଁ ଏଟାକେ କିନି ଫ୍ରିଜ୍ ଥି ରଖିଦେଇଥିଲି 10 ମିନିଟ୍ ଲାଗି, ଥଣ୍ଡା ଜଲ୍ଦି ହେଇଯାଉ କହିକିରି। ଫ୍ରିଜ୍ ଥି ରଖଲା ଉତାରୁ ମୁଇଁ ଏଇଟା ବହରେଇ ଆନିଛେଁ ଦେଖୁନ୍। ଆଉ ଏଇଟାକେ ମୁଇଁ ଇହାଦେ ଚକୁଥି କାଟିଦେମି। ଏଇଟା ପୁରା ଆଁଟ୍ ହେଇଯାଇଥିଲା, ମାନେ ଆଁଟ୍ ବେଲେ ହେନ୍ତା ଆଁଟ୍ ନାଇଁ, ବାକି ପୁରା।
ଥଣ୍ଡା ହେଇଯାଇଥିଲା। ଆଉ ବହୁତ ହି ବଢ଼ିଆ ସେ ଏଇଟା କଟଉଥିଲା ବି। ଦେଖୁନ୍, ଏଇଟା ଆପଣମାନେ ଏନ୍ତା କରିକିରି ମିଠାକେ ବନାବେ, ବର୍ଫିକେ। ଏଥିର୍ ଉପରେ ଆପଣମାନେ ଏଲମଣ୍ଡ, କାଜୁ ଏସବୁ ବି ଦେଇପାରବେ, ବାକି ମୋର୍ ପାଖେ ତ ନାଇଁନ, କେନୁ ଆନମି ଯେ ଦେମି? ତ ହେଥିଲାଗି ମୁଇଁ ନାଇଁ ଦେଇଥି। ଆଉ ମୋର୍ ପାଖେ ଇଟା ଥିଲା, ଏଲମଣ୍ଡ ଥିଲା, ବାକି ମୁଇଁ ନାଇଁ ଦେଇନ। ତ ଆପଣମାନେ ଯଦି ଚାହିଁବେ ବେଲେ ଦେଇପାରବେ। ଆଉ ମୁଇଁ ଆମାଜନ୍ରୁ ଏଥର ନାଇଁ ମଗାବାର୍ ହେ ସବୁ ଜିନିଷ୍ ମାନେ, ହେଥିଲାଗି ମୋର୍ ପାଖେ ନାଇଁନ। ବାକି ଇହାଦେ ମଗାମି, ହେନ୍ତା ଗୁଟେ ଗୁଟେ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଦେଖୁନ୍, କେତେ ମସ୍ତ ବନିଛେ ମିଠା, ଖାଲି ଟିକେ କଲର୍ ଚେଞ୍ଜ ହେଇଗଲା, ମାନେ ଟିକେ ବିଜାର ଯେନ୍ ଛାଲି ମାନେ ନେଇକା ପଛା ନା ଗଲା କିନି ବେଲେ ହେଥିର୍ଲାଗି ଟିକେ କଲର୍ଟା ଚେଞ୍ଜ ହେଇଗଲା। ଇଟା ପୁରା ଧୋବ୍ ହେଇଥିତା ବେଲେ କେନ୍ତା ଦିଖିଥିତା ଭାବୁନ୍ ଟିକେ। ତ ଆପଣମାନେ ବନାବେ ଯେଭେ ନା, ତ ବିନା ଛିଲକା ବାଲା ମୁଫଲି ଆନବେ ୟା ତ ଛିଲକାକେ ବଢ଼ିଆ ସେ ଛଡ଼ାବେ, ହେଲେ ଯାଇକିରି ଇଟା ମସ୍ତ ଟେଷ୍ଟି ବନବା ବି, ଦିଖବାର୍ ଥି ବି ବଢ଼ିଆ ଦିଶବା। ତ ଇଟା ଥିଲା ମୋର୍ ରେସିପି ଆଜିର ଆଉ ମୁଫଲିର ବର୍ଫି। କେନ୍ତା ଲାଗଲା ବତାବେ, ଆଉ ଟ୍ରାଏ କରିକିରି ବି ମତେ ବତାବେ କେନ୍ତା ବନଲାଟା। ତ ବାସ୍, ଆଉ ଇନ ମୁଇଁ ମୋର୍ ଶାଶୁ ମାକେ ଦେଇଦେବି, ନାନୀ ଘରକୁ ଦେଇଦେବି ଟେଷ୍ଟ କରବାର୍ ଲାଗି। କେନ୍ସି ବି ଜିନିଷ୍ ଯଦି ଲୋକ୍ କହୁଛନ୍ ଭଲ୍ ଲାଗୁଛେ ବୋଲି ବେଲେ ସେଟା ସହିତି ଭଲ୍ ଲାଗୁଛେ। ଆର୍ ନିଜର୍ଟା ନିଜେ ତ ହେନ୍ତି ବି ଭଲ୍ ନାଇଁ ଥିଲେ ବି ତାରିଫ କରି ହେଇଯାଏସି। ତ ହେଇଟା ମୁଇଁ ନାନୀ ଘରକୁ ଇଟା ଯାଉଛେଁ, ଦେଇ ଆସ୍ମି। ତ ଏଇ ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।